ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା 8286ଟି ନୂଆ ଭେକେନ୍ସି ଆସିଛି, ତା'ର କ୍ୱାଲିଫିକେସନ୍ ଏବଂ ତା'ର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆଜି ଡିସ୍କସନ୍ କରିବା ଏବଂ କେଉଁ ପୋଷ୍ଟ କେତେ ଭେକେନ୍ସି ଆସିଛି ତାହା ମଧ୍ୟ ଭଲ ଭାବରେ ଡିସ୍କସନ୍ କରିବା। ଓକେ, ଏବେ ଷ୍ଟାର୍ଟ କରିବା। ଆମର ଫାଷ୍ଟ ଡିସ୍କସନ୍ କରିବା ପିଇଓ ଏବଂ ଜେଏ ରେଜଲ୍ଟ କ'ଣ ପାଇଁ ଏତେ ଲେଟ୍ ହେଉଛି। ପିଇଓ ରେଜଲ୍ଟ ବାହାରିବ ଆମର କେବେ ନା ସେପ୍ଟେମ୍ବରରେ ବାହାରିବ। ତାପରେ ନେକ୍ସଟ, ଠିକ୍ ଅଛି, ନେକ୍ସଟ ଦେଖିବା ଆମର ପିଇଓର ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ହେବ ଅକ୍ଟୋବରରେ, ସେଇ ଅନୁସାରେ ଆପଣମାନେ ପ୍ରାକ୍ଟିକାଲ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଦେଖିବା ଆମର ପୋଷ୍ଟିଂ କେବେ ଦେବ। ପୋଷ୍ଟିଂ ହେଉଛି ଡିସେମ୍ବରରେ, ପୋଷ୍ଟିଂ ଡିସେମ୍ବରରେ ଦେବ। ଓକେ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମର next post health worker. Health worker କ'ଣ? ହେଲ୍ଥ ୱାର୍କର ଫିମେଲ୍ ଏଇଟା ଯେଉଁଟାକି କେସ୍ ପେଣ୍ଡିଂ ହେଇକି ଅଛି, କେସ୍ ପେଣ୍ଡିଂ ହେଇକି ଅଛି। ନେକ୍ସଟ ଦେଖିବା ଲାବୋରେଟୋରୀ ଟେକ୍ନିକାଲ। ଲାବୋରେଟୋରୀ ଟେକ୍ନିକାଲ 921ଟି ପୋଷ୍ଟ ଅଗଷ୍ଟ ମାସରୁ ତା'ର ଆପ୍ଲାଏ ହେବ। ଲାବୋରେଟୋରୀ ଟେକ୍ନିକାଲ ଯେଉଁଟାକି ତା'ର କ୍ୱାଲିଫିକେସନ୍ ହେଉଛି +2। ଲାବୋରେଟୋରୀ ଟେକ୍ନିକାଲର କ୍ୱାଲିଫିକେସନ୍ +2 ସାଇନ୍ସ। ତା'ର ଏଜ୍ ଲିମିଟ୍ ହେଉଛି 21ରୁ 32। ତା'ର ଆଉ ଗୋଟେ କ୍ୱାଲିଫିକେସନ୍ ହେଉଛି diploma in medical laboratory technology. Next ଦେଖିବା ରେଡ଼ିଓଗ୍ରାଫର। ରେଡ଼ିଓଗ୍ରାଫର ପୋଷ୍ଟ ଆମର ଅଛି, ରେଡ଼ିଓଗ୍ରାଫର ଯେଉଁଟାକି 378ଟି, ରେଡ଼ିଓଗ୍ରାଫର 378ଟି ପୋଷ୍ଟ ଅଛି, ତାହା ମଧ୍ୟ ଅଗଷ୍ଟ 2023ରେ ଆପ୍ଲାଏ ହେବ। ତା'ର କ୍ୱାଲିଫିକେସନ୍ ଦେଖିବା +2 diploma in medical radiation technology science। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଫରେଷ୍ଟର। ଫରେଷ୍ଟର ତା'ର ପୋଷ୍ଟ ହେଉଛି 316ଟି, ଫରେଷ୍ଟରର 316ଟି ପୋଷ୍ଟ, ତାହା ମଧ୍ୟ ଅଗଷ୍ଟ 2023ରେ ଆପ୍ଲାଏ ହେବ। ଅଗଷ୍ଟ 2023ରେ ଆପ୍ଲାଏ ହେବ। ତା'ର କ୍ୱାଲିଫିକେସନ୍ ଦେଖିବା +2 ସାଇନ୍ସ। ତା'ର ଏଜ୍ ଲିମିଟ୍ ହେଉଛି 18ରୁ 32। ଏଜ୍ ଲିମିଟ୍ ତା'ର କେତେ ନା 18ରୁ 32। ତାପରେ ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ଦେଖିବା, ଫରେଷ୍ଟ ଗାର୍ଡ଼ ହେଉଛି 802ଟି ପୋଷ୍ଟ। ଫରେଷ୍ଟ ଗାର୍ଡ଼ 802ଟି ପୋଷ୍ଟ। ଫରେଷ୍ଟ ଗାର୍ଡ଼ ପରେ ତା'ର ଆପ୍ଲାଏ ହେବ ଅଗଷ୍ଟ 2023ରେ। ଫରେଷ୍ଟ ଗାର୍ଡ଼ ତା'ର ଫରେଷ୍ଟ ଗାର୍ଡ଼ର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏ ଦୁଇଟାର ହାଇଟ୍ ମଧ୍ୟ ଦେଖିବା ପାଇଁ ପଡ଼ିବ। ତା'ର ଫରେଷ୍ଟରର କ୍ୱାଲିଫିକେସନ୍ +2 ସାଇନ୍ସ, କେବଳ ଓନ୍ଲି ସେ +2 ସାଇନ୍ସ ପିଲାମାନଙ୍କୁ ନେଉଛି। ଫରେଷ୍ଟ ଗାର୍ଡ଼ର କ୍ୱାଲିଫିକେସନ୍ ସହିତ ତା'ର ହାଇଟ୍ ବି ହାଇଟ୍ ହେଉଛି SC ST ପିଲାମାନଙ୍କ, କେବଳ ST ପିଲାମାନଙ୍କ ପାଇଁ 153 ସେଣ୍ଟିମିଟର ଏବଂ ଜେନେରାଲ, SEBC ଏବଂ ଆମର SC ପିଲାମାନଙ୍କ ପାଇଁ 168 ସେଣ୍ଟିମିଟର। ତାପରେ ଦେଖିବା ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ପୋଷ୍ଟ ହେଉଛି 1002ଟି ପୋଷ୍ଟ, ସେପ୍ଟେମ୍ବର 2023ରେ ତା ଆପ୍ଲାଏ ହେବ। ତା'ର କ୍ୱାଲିଫିକେସନ୍ ହେଉଛି +2 with science, +2 with science। Next ଦେଖିବା, ଠିକ୍ ଅଛି, ନେକ୍ସଟ ଦେଖିବା ହେଲ୍ଥ ୱାର୍କର ମେଲ୍। ଏଇଟା କେବଳ ପୁଅମାନଙ୍କ ପାଇଁ। ହେଲ୍ଥ ୱାର୍କର ମେଲ୍ କେତେ ନା 1400। ସେଟା ଯେଭଳି ହେଲ୍ଥ ୱାର୍କର ଫିମେଲ୍ଟା ଆମର କେସ୍ ହେଇକି ଅଛି, ଏଇଟା ହେଲ୍ଥ ୱାର୍କର ମେଲ୍ଟା ବାହାରିବ କେବେ? 1451ଟା ସେପ୍ଟେମ୍ବର 2023ରେ, ସେପ୍ଟେମ୍ବର 2023ରେ। ତା'ର କ୍ୱାଲିଫିକେସନ୍ ହେଉଛି +2 ୱିଥ୍ ଆମର ହେଲ୍ଥ ୱାର୍କର କୋର୍ସ ଗୋଟେ ଅଛି, ସେ କୋର୍ସଟା କରିଥିବା ଦରକାର। ନେକ୍ସଟ ଦେଖିବା ରେଭିନ୍ୟୁ ଇନ୍ସପେକ୍ଟର। ରେଭିନ୍ୟୁ ଇନ୍ସପେକ୍ଟର କେତେଟା ପୋଷ୍ଟ ନା 562ଟା ପୋଷ୍ଟ, 562ଟା ପୋଷ୍ଟ। ରେଭିନ୍ୟୁ ଇନ୍ସପେକ୍ଟର କ୍ୱାଲିଫିକେସନ୍ ହେଉଛି +3। +3 ତୁମେ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା କରିଥିଲେ ବି ଚଳିବ। ନେକ୍ସଟ ଦେଖିବା next post ARI, assistant revenue inspector, ଯେଉଁଟାକି 839ଟି ପୋଷ୍ଟ, 839ଟି ପୋଷ୍ଟ। ଏଇଟା ଆପଣମାନେ +2 ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ ଆପ୍ଲାଏ କରିପାରିବେ। ଏହାର ଏଜ୍ ଲିମିଟ୍ ହେଉଛି 21ରୁ 32। ତାପରେ ଦେଖିବା ଅମିନ। ଅମିନ ପୋଷ୍ଟ, ଅମିନ 686ଟି ପୋଷ୍ଟ ଅଛି। ସେ ମଧ୍ୟ ଆର୍ଟ୍ସ, ସାଇନ୍ସ, କମର୍ସ, +2 ଯେକୌଣସି ପିଲା ଆପ୍ଲାଏ କରିପାରିବେ, ଯେକୌଣସି କାଟାଗୋରୀର ପିଲା ଆପ୍ଲାଏ କରିପାରିବେ। ତା'ର ଏଜ୍ ଲିମିଟ୍ ହେଉଛି 21ରୁ 32।
ଏବଂ SC, ST, SC, ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି ଏବଂ PWD, physical handicapped. ତାପରେ ICDS supervisor, ଏଇଟା କେବଳ ମହିଳାମାନଙ୍କ ପାଇଁ 258ଟି ପୋଷ୍ଟ ସଂରକ୍ଷିତ ହୋଇକି ଅଛି। ICDS supervisor କେବଳ 258ଟି ପୋଷ୍ଟ, ଯେଉଁଟାକି +3। ନେକ୍ସଟ ଦେଖିବା Statistical field surveyor। Statistical field surveyor ଆମର ଟୋଟାଲି ପୋଷ୍ଟ ହେଉଛି 258ଟି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ହେଉଛି 258ଟି। କିଏ ଏକୁ ଆମର କ'ଣ ୟାର କାମ? ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କାମ ହେଉଛି ନା ଆମର କ୍ରପ୍ ଯେଉଁ ଧାନ ଫାନ ବୁଣା ହେଉଛି, ଧାନ ଗହମ ଯେଉଁ ବୁଣା ହେଉଛି, ମାଣ୍ଡିଆ, ତାକୁ କଟିଂ କରିକି ତାକୁ ଏକ୍ସପେରିମେଣ୍ଟ କରାଯାଉଛି। ଏକ୍ସପେରିମେଣ୍ଟ କରିବା କାମ ହେଉଛି ତାଙ୍କର ଫିଲ୍ଡ ସର୍ଭେୟର। ତାଙ୍କର ଏଜ୍ ଲିମିଟ୍ ହେଉଛି 21ରୁ 38, +2, ତାଙ୍କର +2 ମାଗୁଛି କ୍ୱାଲିଫିକେସନ୍। ତାପରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟା LI, LIର ପୋଷ୍ଟ ହେଉଛି 719ଟି, 719ଟି ପୋଷ୍ଟ LIର। ତାଙ୍କର କ୍ୱାଲିଫିକେସନ୍ LIର ଆମର +2 ସାଇନ୍ସ, ଭୋକେସନାଲ୍, ଏ ଦୁଇଟା ପିଲା ପକାଇ ପାରିବେ। ତାପରେ ସେମାନେ ଗୋଟେ କୋର୍ସ କରିଥିବା ଦରକାର, course in animal husbandry with Government of Odisha, Government of Odisha ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବା ଦରକାର। ତାପରେ ନେକ୍ସଟ ଦେଖିବା, ନେକ୍ସଟ ପୋଷ୍ଟ। ନେକ୍ସଟ ପୋଷ୍ଟ ହେଉଛି HEW, HEW, horticulture extension worker। Horticulture extension worker 94ଟି post ଅଛି। +2 ସାଇନ୍ସ, ଭୋକେସନାଲ୍, ଏ ଦୁଇଟା କ୍ୟାଟାଗୋରୀ ପିଲା ପକାଇ ପାରିବେ। +2 science and vocational in agriculture related subject, ଗୋଟେ ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟ କରିଥିବା ଦରକାର। ତାପରେ ଆମର ଏଜ୍ ଲିମିଟ୍ ହେଉଛି 21ରୁ 32, 21ରୁ 32। ଏତିକି ପୋଷ୍ଟ ଆମର OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆସିବାକୁ ଅଛି। ଆପଣମାନେ ପ୍ରିପେୟାର କରନ୍ତୁ, ଭଲ ଭାବରେ ପ୍ରିପେୟାର କରନ୍ତୁ। ଏବେ ଚାକିରିର ସମସ୍ୟା ବହୁତ ଅଛି, ତେଣୁକରି ପ୍ରିପେୟାର ସେଇ ଅନୁସାରେ କରନ୍ତୁ, ଯାହାକି ନେକ୍ସଟ ଟାଇମ୍ ଆଉ ପ୍ରିପେୟାର କରିବା ପାଇଁ ପଡ଼ିବ ନାହିଁ। ଓକେ, ନେକ୍ସଟ କ୍ଲାସ୍ରେ ଦେଖାହେବ। ଓକେ, ଠିକ୍ ଅଛି, thank you.